ମାନ୍ୟବର ବାଚସ୍ପତି ମହୋଦୟ, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ପ୍ରାୟତଃ 30ରୁ ଉର୍ଦ୍ଧ୍ୱ କୋଇଲା ଖଣି ଏବେ ହେବାର ବ୍ୟବସ୍ଥା କରାଯାଉଅଛି। ଏଣୁ ଏଠି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଅନୁଗ୍ରହ କରି ମାନ୍ୟବର ମନ୍ତ୍ରୀ କହିବେ କି ତା ପାଇଁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଶିଳ୍ପ ହବ୍ ଖୋଲିବା ପାଇଁ କିଛି ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯେଉଁ ପ୍ରସ୍ତାବ ଦେଉଛନ୍ତି, ପ୍ରସ୍ତାବ ନିଶ୍ଚିତ ଭାବରେ ଗ୍ରହଣୀୟ। ଆଉ ତାକୁ ମଧ୍ୟ ମୁଁ ଅନୁରୋଧ କରିବି, ଯେଉଁ କୋଇଲା ଖଣି ବର୍ତ୍ତମାନ ସେଠି ଖନନ ହେବାକୁ ଯାଉଛି ଭବିଷ୍ୟତରେ, ତା ଜନିତ ଯେଉଁ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଆସିବାର ସମ୍ଭାବନା ଅଛି, ତାକୁ ଆଖି ଆଗରେ ଆମେ ରଖିଛୁ। ଏବଂ ମୁଁ ଅନୁରୋଧ କରିବି ତାକୁ, ସିଏ ନିଶ୍ଚିତ ଭାବରେ ବିଭାଗକୁ ସହାୟକ ହେବେ, ସରକାରଙ୍କୁ ସହାୟକ ହେବେ କି ଜମି ଅଧିଗ୍ରହଣ କଲେ ଆମେ ମଧ୍ୟ ସେଠି ଇଣ୍ଡଷ୍ଟ୍ରିଆଲ ପାର୍କ କରିବାର କୌଣସି ଆପତ୍ତି ନାହିଁ।